ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ମାଣିକ୍ୟପୁର ଗ୍ରାମ ପଞ୍ଚାୟତକୁ ଗତ 25 ତାରିଖରେ କଟକରୁ ଆସିଥିବା 14 ଜଣ ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କୁ ପଞ୍ଚାୟତ ତରଫରୁ ପ୍ରତିଦିନ ଦୁଇ ବେଳା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ରହିବାର ସମସ୍ତ ପ୍ରକାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ନିରୀହ ଦିନମଜୁରିଆ ଓ ବିକଳାଙ୍ଗମାନଙ୍କୁ 29 ତାରିଖରୁ ଆଜି ପର୍ଯ୍ୟନ୍ତ 80 ଜଣଙ୍କୁ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ବିଶିଷ୍ଟ ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି ଦୟାନିଧି ସେଠୀ ନିଜ ଗାଡ଼ିରେ ଗ୍ରାମକୁ ଗ୍ରାମ ବୁଲି ରୋଷେଇ ଖାଦ୍ୟ ବଣ୍ଟନ କରୁଛନ୍ତି। ଏନେଇ ଆମେ ସରପଞ୍ଚଙ୍କ ପ୍ରତିନିଧି ଓ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଆୱାରନେସ୍ ମାଧ୍ୟମରେ ପ୍ରତ୍ୟେକ ଭିଲେଜରେ ମିଟିଂ କରି କହିଦେଇଛୁ, ଯେଉଁମାନେ ବାହାରୁ ଆସିବେ ସେମାନେ କ୍ୱାରେଣ୍ଟାଇନ୍ ରୁମ୍ ଆମେ ତିଆରି କରିଛୁ, ଯୋଉଟାକି ସେଇଠି ରହିବେ। ଯେଉଁମାନେ ଆସିଛନ୍ତି ବାହାରୁ, କଟକରୁ ବା ଭୁବନେଶ୍ୱରରୁ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ଆମକୁ ନ ପଚାରି ସେମାନେ ଗାଁକୁ ତାଙ୍କର ଫେରି ଯାଇଥିଲେ, ଗାଁ ଲୋକମାନେ ହିଁ କ୍ୱାରେଣ୍ଟାଇନ୍ ରୁମ୍କୁ ଆମର ସେମାନେ ହିଁ ସଚେତନ କରି ଆମର କ୍ୱାରେଣ୍ଟାଇନ୍ ରୁମ୍କୁ, ଯୋଉଟାକି ଗ୍ରାମ ପଞ୍ଚାୟତ ତରଫରୁ ଖୋଲାଯାଇଛି, ସେଠାକୁ ସେମାନେ ପଠାଇ ଦେଇଥିଲେ। ଆମେ ମଧ୍ୟ ସେମାନଙ୍କୁ ଆଣି ନିରାପଦ ଭାବେ ଆମ ଗ୍ରାମ ପଞ୍ଚାୟତରେ ଯୋଉଠି କ୍ୱାରେଣ୍ଟାଇନ୍ ରୁମ୍ ଆମର ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟରେ ଆମେ ନିର୍ମାଣ କରିଛୁ, ସେ କୋଠରୀରେ ସେମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 18 ଜଣ ଆସିଛନ୍ତି ବାହାରୁ। ସେଥିରୁ ଆମର 7 ଜଣ ବର୍ତ୍ତମାନ ଡିସଚାର୍ଜ ହେଇ ଯାଇସାରିଲେଣି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରାମର୍ଶ ପ୍ରକାରେ।
ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।